ମୁଁ ପରେନ୍ସକୁ ଫୋନ୍ କରିକି ସବୁ କହିଦେଇଛି। ସେମାନେ ଏଇ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ବାହାରିକି ଆସିଲେଣି। ଆଉ ହଁ, ସେମାନେ ସାଙ୍ଗରେ ପୋଲିସକୁ ବି ନେଇକି ଆସୁଛନ୍ତି।
ପୋଲିସ? ପୋଲିସ କାହିଁକି ଆସୁଛନ୍ତି?
ଆମ ଗେଷ୍ଟ ମାନେ ଏଠି ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସୋ ମୁଁ ଚାହେଁ ଯେ ପୋଲିସ ଏଠିକି ଆସିକି ପ୍ରପର ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ ଯେ ଏମାନେ ପିଇଥିବା ଜୁସ୍ରେ କିଛି ମିଶିଥିଲା ନା ନାହିଁ। ଆଚ୍ଛା ପୁରୋହିତେ, ପୋଲିସ ଏଠିକି ଆସିଲେ ଆପଣଙ୍କର କିଛି ଅବଜେକ୍ସନ ଅଛି କି?
ନା ନା, ମୋର କାହିଁକି କ'ଣ ଅବଜେକ୍ସନ ରହିବ? ମୁଁ ତ ଚାହୁଁଛି ଯେ ପୋଲିସ ଆସିକି ଇନଭେଷ୍ଟିଗେସନ କରନ୍ତୁ ବୋଲି। ଏମିତି ଗୋଟେ ଘଟଣା କାହିଁକି ଘଟିଲା ସେଟା ସମସ୍ତେ ଜାଣିବା ନିହାତି ଆବଶ୍ୟକ ନା।
ଖୁଡ଼ି, ଦାଦା ସେଠୁ ବାହାରି ଆସିଲେଣି, ତା ମାନେ କ'ଣ ସେଠାର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା?
ନାଇଁ ଆଲୋକ, ପ୍ରୋବ୍ଲେମ ସମ୍ପୂର୍ଣ୍ଣ ଭାବରେ ସଲ୍ଭ ହେଇନି। ଯୋଉ ଭ୍ୟାନ୍ରେ ସେମାନେ ଆମ ଜୁଏଲାରୀ ସବୁ ଚୋରି କରିକି ନେଉଥିଲେ, କେବଳ ସେ ଭ୍ୟାନ୍ଟି ହିଁ ମିଳିଯାଇଛି। ହେଲେ ସେ ଚୋର ଆଉ ଭ୍ୟାନ୍ରେ ଥିବା ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ ମିଳିନି।
ଭ୍ୟାନ୍ ମିଳିଯାଇଛି, ହେଲେ ଚୋର ଆଉ ସେ ଚୋରି କରିଥିବା ଜୁଏଲାରୀ ମିଳିନି। ତାମାନେ ଛାୟା ବୋଧେ ଠିକ୍ ସମୟରେ ସେ ନଦୀ ଭିତରୁ ବାହାରି ଆସିଛି।
ଏବେ ବି ନାନୀର ଫୋନ୍ ନେଟୱାର୍କ କଭରେଜ ଏରିଆ ବାହାରେ ଅଛି। ଯଦି ତୋର ସତରେ କିଛି ହେଇଯାଇଥିବ ତେବେ ମୁଁ କ'ଣ କରିବି? ନା ନା, ତା ବିନା ମୁଁ ଦୁନିଆରେ ଏକା କେମିତି ରହିବି? ପ୍ଲିଜ୍ ନାନୀ, ପ୍ଲିଜ୍ ମୋ ପାଖକୁ ଫେରି ଆସେ। ପ୍ଲିଜ୍ ନାନୀ, ମୋ ପାଖକୁ ଫେରି ଆସେ। ପ୍ଲିଜ୍ ଫେରି ଆସେ ମୋ ପାଖକୁ ତୁ।
ଛାୟା ଆସିବ ଛବି, ସେ ନିଶ୍ଚୟ ଆସିବ।
ତମେ ଏ କଥା ମୋ ମନ ବୁଝିବା ପାଇଁ କହୁଛ ନା ଶିବା ଭାଇ?
ନା ଛବି, ତମ ମନକୁ ବୁଝେଇବା ପାଇଁ ନୁହେଁ, ମୁଁ ଯାହା ବି କହୁଛି ସତ କହୁଛି। ସେ ଜୁଏଲାରୀ ଭ୍ୟାନ୍ଟା ବ୍ରିଜ୍ ଉପରୁ ପାଣି ଭିତରକୁ ପଡ଼ି ଯାଇଥିଲା ସତ, କିନ୍ତୁ ଠିକ୍ ସମୟରେ ଛାୟା ସେଠୁ ବାହାରି ଆସିଛି।
ତମେ ସତ କହୁଛ? ନାନୀ ତା ଭିତରୁ ବାହାରି ଆସିଛି?
ହଁ, ଏବେ ହିଁ ମୋତେ ଖବର ମିଳିଲା ଯେ ପୋଲିସକୁ ସେ ଜୁଏଲାରୀ ଭ୍ୟାନ୍ ତ ମିଳିଯାଇଛି, କିନ୍ତୁ ସେଥିରେ ଛାୟାକୁ ସେମାନେ ପାଇନାହାନ୍ତି।
ତମ କଥା ଶୁଣି ମତେ ତ ଏବେ ଆହୁରି ଡର ଲାଗୁଛି।
ଆଚ୍ଛା ଅଶୋକ ବାବୁ, ସୌମ୍ୟା କୋଉଠି ଅଛି ସେ କଥା କିଛି ଜଣାପଡ଼ିଲା?
ନା, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି, ସେଇଥିପାଇଁ ତ ମୁଁ ତା ସହ କଥା ବି ହେଇପାରୁନି।
ମା, ଦିବ୍ୟା ବହୁତ ସମୟ ହେଲାଣି ତାଙ୍କ ରୁମ୍ରେ ଏକୁଟିଆ ଅଛନ୍ତି, ମୁଁ ଥରେ ଯାଇ ଦେଖି ଆସିବି କି?
ତୁ ଏକଥା ମତେ କ'ଣ ପଚାରୁଛୁ? ଏବେ ଦିବ୍ୟା ହେଉଛି ତୋ ସ୍ତ୍ରୀ, ତା ପାଖକୁ ଯିବା ପାଇଁ ତତେ ମୋ ପରମିଶନ ନେବା ପାଇଁ ପଡ଼ିବନି ବାବା, ତୁ ଯା।
ସେ ପୁରୋହିତ କୋଉଠି ଅଛନ୍ତି? ତାଙ୍କୁ ଏଠିକି ଆସିବା ପାଇଁ କୁହ।